ଅପେରା ମାହେଶ୍ୱରୀ ଆମ ପାର୍ଟି। ମୁଁ ସାନ ଝିଅ କହୁଛି ତାଙ୍କର। ପଚାରୁନାହାନ୍ତି।
ଆଜି ନାଟକ ହେଉଛି ଫାଇନାଲ ବିଜିଏମ୍। ଯୋଉ ନାଟକ ଫାଇନାଲ ବିଜିଏମ୍, ତାର ନାଟକର କଣ ସାରାଂଶ ପାଇଲେ, କଣ କେମିତି?
ନାଟକ ତ ସରିନି ଏପର୍ଯ୍ୟନ୍ତ। ଆକ୍ଚୁଆଲି ମୁଁ ଟିକେ ଏପଟ ସେପଟ ହେଇଯାଇଥିଲି। ଏପର୍ଯ୍ୟନ୍ତ ଟୋଟାଲ ମାନେ ଗୋଟେ ସିନ୍ ବି ଫୁଲ୍ ଦେଖିନି। ତ ଯେତିକି ବି ଦେଖିଛି, ଲୋକମାନଙ୍କ ମନ୍ତବ୍ୟ ଅନୁସାରୁ ଭଲ ହେଇଛି ନାଟକ, ବହୁତ ବଢିଆ ହେଇଛି କହୁଛନ୍ତି। ଆଉ ଆମର ଯୋଉ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବି ଏଇ ବର୍ଷ ବହୁତ ଭଲ ତାଙ୍କ ବେଷ୍ଟ ଦେଇଛନ୍ତି। ଆଉ ଆଶା କରୁଛି ସେମାନେ ଯେତେବେଳେ ଆମର ଯୋଉଠିକି ବି ଯିବେ, ତ ସେମାନେ ଆହୁରି ତାଙ୍କର ବେଷ୍ଟ ଦେବେ ସେମାନେ। ତ ସେଇଟା ମତେ ବହୁତ ଖୁସି ଲାଗୁଛି କି ସେମାନେ ତାଙ୍କ ନିଜ ପରିଶ୍ରମ ଆଉ ନିଜ କଷ୍ଟକୁ ମାନେ ଚାପିକି ସେମାନେ ବହୁତ କିଛି ତାଙ୍କ ବେଷ୍ଟ ଦଉଛନ୍ତି ସେମାନେ। ତ ବହୁତ ଭଲ ଲାଗୁଛି ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେଇମାନେ ହିଁ ଆମର ଆଜି ଅପେରା ମାହେଶ୍ୱରୀ ପାର୍ଟିକୁ ବହୁତ ଉଚ୍ଚତାରେ ରଖିଛନ୍ତି। ଏଇଟା ଦେଖିକି ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ ହଉଛି। ତ ଭଗବାନଙ୍କୁ ମୁଁ ଏତିକି ଆଶା କରିବି କି ଏମିତି ଆମ ସଂସ୍ଥା ଆଗକୁ ବଢି ଚାଲୁ, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଆଉ ଆର୍ଟିଷ୍ଟ ମାନେ ସମସ୍ତେ ଆମ ସହିତ ଆଉ ସମସ୍ତେ କମିଟି ଆଣ୍ଡ ସମସ୍ତେ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଆମ ପାଇଁ ବହୁତ ବଡ। ଆଉ
ଭୁବନେଶ୍ୱରରେ ପ୍ରଥମ କ୍ୟାମ୍ପ।
ଆଜ୍ଞା।
ଭୁବନେଶ୍ୱରରେ ଯେତେବେଳେ ପ୍ରଥମ କ୍ୟାମ୍ପ ହେଲା, କେତେ ମନରେ ଆସିଲା ଯେ ଭୁବନେଶ୍ୱର ପାର୍ଟି ଭୁବନେଶ୍ୱରରେ ପ୍ରଥମ କ୍ୟାମ୍ପ?
ହଁ, ବହୁତ ଖୁସି ଲାଗିଲା। ଆଉ ମାନେ ଆମର ଗୋଟେ ମାନେ ଆମେ ଗୋଟେ କଣ ମାନେ ଲକିଏଷ୍ଟ ଫିଲ୍ କରୁଛୁ କି ଆମେ ଭୁବନେଶ୍ୱରରେ ହିଁ ଆମର କ୍ୟାମ୍ପ ପଡିଛି ଆଉ ଆମକୁ ବହୁତ ଭଲ ଲାଗୁଛି। ଆମର ଓପନିଂ ବି ସେଇଠି ହିଁ ହବ, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଶୁଣିଥିଲି କି ଆଉ ସେଠି ପଡିଲେ ବି ମୁଁ ଆଶା କରୁଛି କି ହଁ, ସେଇଠୁ ହିଁ ଆମ ପାର୍ଟି ଆଗକୁ ଆଗକୁ ବଢିବ। ଆଉ ଭଲ ଜାଗାଟା ବି, ବହୁତ ଭଲ ଜାଗା, ବହୁତ ସାରା ଏଠି ଅଛି, ବହୁତ ଭଲ ଜାଗା।
କୋଉ ନାଟକକୁ ଅସ୍ତ୍ର କରିକି ଅପେରା ମାହେଶ୍ୱରୀ ଭୁବନେଶ୍ୱରରେ ମାଟିରେ ମାନେ ମଇଦାନରେ ଲଢେଇ କରିବ?
ନିହାତି ବୋଝ ହିଁ। ବୋଝ ଆମର the best କହିବାକୁ ଗଲେ ତ ବୋଝ ନାଟକରେ।
ବୋଝ ନାଟକ ନେଇକି?
ଆଜ୍ଞା।
ବୋଝ ଆଉ ଦର୍ଶକଙ୍କ ଉପରେ ବୋଝ ହେଇଯିବନି?
ମେଲୋଡି ଦେଖିଲେ, ପିଣ୍ଟୁଙ୍କର ଅଭିନୟ କେମିତି ଲାଗିଲା?
ହଁ, ବହୁତ ବଢିଆ ଲାଗିଲା। ଆଉ ମାନେ ଲୋକଙ୍କ ଆଖିରୁ ମୁଁ ତ ପୁରା ମୁହଁ ପୁରା ଆଖି ପାଖି ସବୁ ବନ୍ଦ କରିଦଉଥାଏ। ମତେ ବହୁତ ମାନେ ଇଏ ଫିଲ୍ ହେଲା। Thank you Pintu, ଏତେ ସାରା କଷ୍ଟ ଆଉ ଭଲ ପାଇବା ଆଉ ତମର ଏମିତି ଥାଉ ଆମ ପ୍ରତି ଆଉ ସବୁବେଳେ ଆମ ସହିତ ଏମିତି ରୁହ। ଆଉ ବହୁତ ଭଲ ଲାଗିଲା।
ବାହାର କଲେ ଲୋକମାନେ କମ୍ପ୍ଲେନ କରିବେନି, ଏତେ ପରିଶ୍ରମ ପତ୍ର ପତ୍ର କଣ୍ଟା ଫଣ୍ଟା ବାହାରୁଛି?
ନା, ସେମିତି କିଛି ନାହିଁ। ଲୋକ ଦେଖିପାରିବେ, ସେମିତି କିଛି ନାହିଁ। ତ କିଛି ଲୋକ କେମିତି ସେମିତି କିଛି କହିବେନି।
ଧନ୍ୟବାଦ।